କର୍ଣ୍ଣାଟକରୁ ବାହାରି ଅନ୍ୟ ରାଜ୍ୟରେ ବି ମୁଣ୍ଡ ଟେକିଲାଣି ହିଜାବ ବିବାଦ। ଆସ୍ଥା, ଅଧିକାର ଓ ଆଇନକୁ ନେଇ ହଙ୍ଗାମା। ମହାରାଷ୍ଟ୍ର ମାଲେଗାଁରେ ହିଜାବ ସମର୍ଥନରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ସଂଖ୍ୟାଲଘୁ ମହିଳା। ସେପଟେ ହିଜାବ ମାମଲାରେ ତୁରନ୍ତ ହସ୍ତକ୍ଷେପ ପାଇଁ ସୁପ୍ରିମକୋର୍ଟଙ୍କ ମନା। ପ୍ରମାଣ ଥାଇ ଫାଙ୍କି ଦେଲେ, ଧରାପଡ଼ିଲା କେନ୍ଦ୍ରର ବିଧାନ ପରିଷଦ ମିଛ। ତଥ୍ୟ ତାରିଖ ତର୍କରେ ଖୋଲିଲା ମୁଖା। 2015ରୁ ପ୍ରକ୍ରିୟା, ବିଭିନ୍ନ ରାଜ୍ୟରେ ବୁଲି ରିପୋର୍ଟ ଦେଲା କମିଟି। ବିଧାନସଭାରେ ଅନୁମୋଦନ ପରେ 2018ରେ କେନ୍ଦ୍ରକୁ ପଠାଗଲା ସଂକଳ୍ପ। ଆଶ୍ଚର୍ଯ୍ୟ ବାଚସ୍ପତି, ବିଜେଡିର ନାପସନ୍ଦ, କଂଗ୍ରେସର କଟାକ୍ଷ, ଅକଳରେ ବିଜେପି। ଏଥର ପୌର ଭୋଟରେ ନୋଟା। ପ୍ରାର୍ଥୀ ପସନ୍ଦ ନ ହେଲେ ଭୋଟର ଟିପି ପାରିବେ ଲାଷ୍ଟ ବଟନ। ପୂର୍ବରୁ ସାଧାରଣ ନିର୍ବାଚନରେ ଲାଗୁ ହୋଇସାରିଛି ବ୍ୟବସ୍ଥା। ସେପଟେ ଚିଠା ଭୋଟର ତାଲିକା ପ୍ରକାଶ ପରେ ଅଧିକାଂଶ ସ୍ଥାନରେ ଅସନ୍ତୋଷ। କାହାର କଟିଯାଇଛି ନା, କେଉଁଠି ଅନ୍ୟ ୱାର୍ଡରେ ଲିଷ୍ଟ ଆସିଲାଣି ଆପତ୍ତି ଅଭିଯୋଗ। ସଂଶୋଧନ ପାଇଁ କସରତ। କ୍ରିପ୍ଟୋ କରିଛି କିମିଆ। କ୍ରିକେଟରୁ ନେଇ ବଡ଼ ବଡ଼ିଆଙ୍କ ପ୍ରେମ। ଅଧିକ ଲାଭ ଆଶାରେ ଚାଲିଛି କୋଟି କୋଟିର ଅନ୍ଧାରୀ କାରବାର। ଚେତାଇଲା ଆରବିଆଇ। ଅର୍ଥନୀତିକୁ ଅସ୍ଥିର କରିବ ଅଦୃଶ୍ୟ ଅର୍ଥ। ଅଙ୍କୁଶ ଲଗାଇବା ବଦଳରେ କେନ୍ଦ୍ର ପ୍ରଚଳନ କରିବାକୁ ଆଗଭର ଡିଜିଟାଲ କରେନ୍ସି। 30% ଟ୍ୟାକ୍ସ ଲାଗୁ ନେଇ ଘୋଷଣା, ତାଚ୍ଛଲ୍ୟ କଲା ଷ୍ଟାଣ୍ଡିଂ କମିଟି। ୟୁରୋପରେ ଯୁଦ୍ଧର କଳା ବାଦଲ, ଶାନ୍ତିପୂର୍ଣ୍ଣ ଆଲୋଚନା ବିଫଳ। ମୁଖ୍ୟ ସାମୁଦ୍ରିକ ପଥକୁ ଅକ୍ତିଆର କଲା ରୁଷ। ବିବାଦୀୟ ଅଞ୍ଚଳରେ 6ଟି ଯୁଦ୍ଧ ଜାହାଜ ମୁତୟନ। କ୍ଷେପଣାସ୍ତ୍ର ସମରାଭ୍ୟାସ ଓ ଫାୟାରିଂ ଡ୍ରିଲ୍ ଲାଗି ଉପକୂଳ ଅଞ୍ଚଳରେ ଆଲର୍ଟ। ନିଜ ଦେଶକୁ ଫେରିବା ଲାଗି ଆମେରିକୀୟ ନାଗରିକଙ୍କୁ ବାଇଡେନଙ୍କ ନିର୍ଦ୍ଦେଶ। ବର୍ଷସାରା ବର୍ଷା, ଋତୁର ମିଜାଜ ବଦଳାଉଛି ପଶ୍ଚିମା ଝଡ଼। ଡିସେମ୍ବର ଓ ଜାନୁଆରୀରେ ରେକର୍ଡ ଭାଙ୍ଗିଲା ଅଦିନିଆ ବର୍ଷା। ଫେବୃଆରୀରେ ଆହୁରି ଆସିପାରେ ଦୁଇ ତିନୋଟି ଝଡ଼। ଲାନିନାର ପ୍ରଭାବରେ ଗତବର୍ଷ ମୌସୁମୀ ସିଜିନରେ ବର୍ଷିଛି କମ୍। ସେପ୍ଟେମ୍ବରରୁ ଦାଉ ସାଧୁଛି ଅଦିନିଆ ବର୍ଷା। ଏପ୍ରିଲ ମେ ମାସରେ ପ୍ରବଳ ଖରା ନେଇ ଆକଳନ। ଦିନିକିଆ ସିରିଜ୍ ପୋଛିନେଲା ଭାରତ। ୱେଷ୍ଟଇଣ୍ଡିଜ୍କୁ 96 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 266 ରନ୍ର ଥିଲା ଟାର୍ଗେଟ୍। 169ରେ ଅଲ୍ ଆଉଟ୍ ହେଲା ଭ୍ରମଣକାରୀ ଦଳ। ତିନୋଟି ଲେଖାଏଁ ୱିକେଟ୍ ନେଲେ ପ୍ରସିଦ୍ଧ କୁମାର, ମହମ୍ମଦ ସିରାଜ। 3-0ରେ ସିରିଜ୍ ବିଜୟ।